ବିଧା ମୁଥ ଗୋଇଠା ମାରିଲେ ଆଉ ଚାକୁରେ ଲଗାତାର ଭାବେ ହାଣି ଚାଲିଲେ। ଦର୍ଶକ ବନ୍ଧୁ, ଦୁଇ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ନିଶା ପିଇ ନିଶାଗ୍ରସ୍ତ ହୋଇ ଜଣେ ପୋଲିସ ଅଫିସରକୁ ପିଟିଛନ୍ତି। ମୁଥ ଗୋଇଠା ମାରିବା ସହିତ ଚାକୁରେ କ୍ଷତ ବିକ୍ଷତ କରିଛନ୍ତି। ଦର୍ଶକ ବନ୍ଧୁ, ମୁହଁକୁ ମାରି ଚାଲିଥିଲେ ଗୋଇଠା ପରେ ଗୋଇଠା। ପକେଟରୁ ଟଙ୍କା କାଢ଼ିବା ପାଇଁ ଉଦ୍ୟମ କରିଥିଲେ, ହେଲେ ପକେଟରେ ଟଙ୍କା ନଥିବା ଦେଖି ଆହୁରି ରାଗି ଯାଇଥିଲେ ମଦୁଆମାନେ। ଆଉ ଶେଷରେ ପୋଲିସକୁ ଦିନ ଦ୍ବି ପ୍ରହରରେ ପିଟି ପିଟି ମରଣ ମୁହଁକୁ ଠେଲି ଦେଇଛନ୍ତି। ମାରିଛନ୍ତି ଗୋଇଠା ମୁଥ ଉପରେ ମୁଥ। ଦର୍ଶକ ବନ୍ଧୁ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏମିତି ମରଣାନ୍ତକ ଆକ୍ରମଣ ହୋଇଛି ଜଣେ ପୋଲିସ ଅଫିସରକୁ। ସବୁ ଯାଉଥିଲେ, ରାସ୍ତାରେ ଟିକିଏ ଠିଆ ହୋଇ ଦେଖିଦେଉଥିଲେ, ହେଲେ କେହି ସାହାଯ୍ୟ କରୁନଥିଲେ। ଆଉ ସେମିତି ଅଚେତ ଅବସ୍ଥାରେ ପଡ଼ିଥିଲେ ପୋଲିସ ଅଫିସର ଜଣଙ୍କ। ଆଉ ଏପଟେ ନିଶାଗ୍ରସ୍ତ ହୋଇଥିବା ଯୁବକମାନେ ମୁଥ ଗୋଇଠା ମାରି ଚାଲିଥିଲେ। ଆଉ ଶେଷରେ ସାମ୍ବାଦିକମାନେ ଏକାଠି ହୋଇ ପୋଲିସ ବାବୁଙ୍କର ଜୀବନ ବଞ୍ଚାଇଛନ୍ତି।
ଆସି ମଦ ପିଇ ଗୋଟେ ପୋଲିସ ଲୋକ ବୋଲି କହୁଛନ୍ତି, ତାକୁ ପୁରା ତଳେ ପକେଇକି ତାକୁ ଲାତ ଗୋଇଠା ପୁରା ମାରିକିରି ପୁରା ରକ୍ତ ଲହୁ ଲୁହାଣ କରିକିରି ତାକୁ ଯେଉଁ ଭଳିଆ ଛୁରୀ ବି ଧରିଥିଲେ ସେମାନେ, ଛୁରୀରେ ବି ତାକୁ ଆକ୍ରମଣ କରିଛନ୍ତି। ଯେଉଁ ଭଳିଆ ତାକୁ ମାରିଛନ୍ତି, ସେ ଲୋକ ଆଜି ମରିଯିବ କି କ'ଣ ମୁଁ ଯାହା ଭାବୁଛି, ଯେଉଁ ଭଳିଆ ମାଡ଼ ହେଇଛି ତାକୁ।
ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଫୁଲବାଣୀ ସାଇ ମନ୍ଦିର ନିକଟରେ ପୋଲିସ କନଷ୍ଟେବଳକୁ ଦିନ ଦ୍ବି ପ୍ରହରରେ ଦୁଇ ଜଣ ମଦୁଆ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ତଳେ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ। ସେପଟେ କିଛି ଦୂରରେ ଚାହା ପିଉଥିବା ଆଗଧାଡ଼ିର କାର୍ଯ୍ୟରତ ଜିଲ୍ଲା ସାମ୍ବାଦିକମାନେ ପୋଲିସ କର୍ମଚାରୀଙ୍କୁ ଦୁର୍ବୃତ୍ତଙ୍କ ନିକଟରୁ ଉଦ୍ଧାର କରି ଦୁଇ ମଦୁଆ ଦୁର୍ବୃତ୍ତଙ୍କୁ ପୋଲିସର ଜିମା ଦେବା ସହ ପୋଲିସ କନଷ୍ଟେବଳଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେପଟେ ପୋଲିସ କନଷ୍ଟେବଳଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ଘରେ ବସିଛି, ସାଙ୍ଗେ ସାଙ୍ଗେ ଫୋନ୍ କଲା, ନାନୀ ଆଉ ଏମିତି ଏମିତି କ'ଣ ହେଇଛି, କିଏ ଛୁରୀ ଫୁରି ମାରିଦେଇଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ମୁଁ ଚାରିଆଡ଼େ ଫୋନ୍ କରିକି ଘରକୁ ଏଇଠି ଏବେ ଆସିକି ପହଞ୍ଚିଲି। ଆଉ ଦେଖିଲି ଯାହା ଇଏ ହେଇଛି। ଆଉ ଏମିତି ଇଏ କଲେ, ଯିଏ ଏମିତି କରିଛି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ଦର୍ଶକ ବନ୍ଧୁ, ସାଲୁଙ୍କି ସାହିର ସନ୍ତୋଷ ପ୍ରଧାନ ଓ ଅଞ୍ଜନ ସ୍ୱାଇଁ ବିନା ବର୍ଦ୍ଦିରେ ଥିବା ପୋଲିସ କନଷ୍ଟେବଳ ମନୋରଞ୍ଜନ ସାବତଙ୍କୁ କୌଣସି କାରଣରୁ ଝଗଡ଼ା କରି ସାଇ ମନ୍ଦିର ନିକଟରେ ତଳେ ପକାଇ ମୁହଁ, ବେକ, ଛାତିକୁ ଗୋଇଠା ଉପରେ ଗୋଇଠା ମାରିବା ସହିତ ଛୁରୀ ଆଉ ଓଜନ କରାଯାଉଥିବା ବଟକରା ଦ୍ୱାରା ଆକ୍ରମଣ କରିଥିଲେ। ସେପଟେ ଉପସ୍ଥିତ ଲୋକମାନେ ଦୃଶ୍ୟ ଦେଖୁଥିବା ବେଳେ ଭୟରେ କେହି ସାମ୍ନାକୁ ଯାଇପାରୁନଥିଲେ। ଦର୍ଶକ ବନ୍ଧୁ, ବଟକରା ଆଣି ମୁହଁ ଉପରକୁ ମାଡ଼ କରିଥିଲେ। ମୁହଁ ଉପରକୁ ମାଡ଼ କରି କରି ଦାନ୍ତ ଭାଙ୍ଗିବା ସହିତ ପାଟିରୁ ରକ୍ତ ବାହାର କରିଦେଇଥିଲେ। ସେପଟେ କିଛି ଦୂରରେ ଚାହା ପିଉଥିବା ସାମ୍ବାଦିକମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଲୋକମାନଙ୍କୁ ଡାକି ଦୁଇ ମଦୁଆଙ୍କ କବଳରୁ ପୋଲିସ କର୍ମଚାରୀକୁ ବଚାଇବା ସହ ସାମ୍ବାଦିକମାନେ ନିଜ ଗାଡ଼ିରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ପୋଲିସ ଅଫିସରଙ୍କୁ ଭର୍ତ୍ତି କରିଛନ୍ତି।
ସାମ୍ବାଦିକମାନେ ଆଜି ଏହି ରାସ୍ତାରେ ଯିବା ସମୟରେ ଯେଉଁଭଳି ଭାବେ ସେମାନେ ନିଜେ ଆଗକୁ ଆସି ସେବା ମନୋବୃତ୍ତି ନେଇ, ନିଜକୁ ସେବା ଆଉ ନିଜକୁ ସେବା ମନୋବୃତ୍ତି ନେଇ ସେମାନେ କିଭଳି ଭାବେ ଆଗକୁ ଏହାକୁ ରୋକିପାରିବେ, ତାକୁ ନେଇ ଯେଉଁଭଳି ମହତ୍ଵ ଆକାଂକ୍ଷୀ କାମ କରୁଛନ୍ତି, ଏହା ଏକ ସମାଜ ପ୍ରତି ଏକ ଗୋଟେ ଭଲ ବାର୍ତ୍ତା ପ୍ରଦାନ କରୁଛି।
ସେପଟେ ଫୁଲବାଣୀ ଟାଉନ ଥାନା ପୋଲିସ ପହଞ୍ଚି ଦୁଇ ମଦୁଆଙ୍କୁ ଗିରଫ କରିବା ସହିତ ମେଡିକାଲ ନେଇ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଅଟକ ରଖିଛି। ସେପଟେ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଆହତ ପୋଲିସ କର୍ମଚାରୀଙ୍କ ପତ୍ନୀ ମଧ୍ୟ ପୋଲିସ କର୍ମଚାରୀ ଥିବା ସୂଚନା ମିଳିଛି। ଫୁଲବାଣୀ ସହରରେ ଦିନବେଳା ଯଦି ପୋଲିସ କର୍ମଚାରୀ ଉପରକୁ ଆକ୍ରମଣ ହେଉଛି, ଯଦି ଏଠି ପୋଲିସଟି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଲୋକର ଅବସ୍ଥା କ'ଣ ହେଉଥିବ ଆପଣ ଏ ଦୃଶ୍ୟ ଦେଖିଲେ ଠିକ୍ ଅନୁମାନ କରିପାରୁଥିବେ। ଏପଟେ ଫୁଲବାଣୀ ସହରରେ ମଦ୍ୟପ କ୍ରିମିନାଲମାନଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ସାଧାରଣରେ ଦାବି ଜୋର ଧରିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।